ହ୍ୟାଲୋ, ମୁଁ ରୋଜାଲିନ୍ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଷ୍ଟଡି ଟୁର୍କୁ। ତ ଆଜି ଆମେ ପଢ଼ିବା ଛନ୍ଦର ସଂଜ୍ଞା ଓ ଏହାର ପ୍ରକାରଭେଦ। ତ ଚାଲନ୍ତୁ ଦେଖିବା ଛନ୍ଦର ସଂଜ୍ଞା କ'ଣ। ଓଡ଼ିଆ ଛନ୍ଦ ଶବ୍ଦଟି ଛନ୍ଦସ୍ରୁ ସୃଷ୍ଟ। ଓଡ଼ିଆ ଛନ୍ଦ ଶବ୍ଦଟି ଛନ୍ଦସ୍ରୁ ସୃଷ୍ଟ। ଏହା ଛନ୍ଦ ଧାତୁରୁ ଭାବ ଅର୍ଥରେ ଅସ୍ ଯୋଗେ ନିଷ୍ପନ୍ନ। ଏହାର ଅର୍ଥ ହେଉଛି ପଦ୍ୟବନ୍ଧ ରଚନା। ଯେଉଁ ରଚନାରେ ବର୍ଣ୍ଣନା, ଗଣନା ଅନୁସାରେ ବିରାମ ଇତ୍ୟାଦିର ନିୟମ ରହିଛି, ତାହାକୁ ଛନ୍ଦ କୁହାଯାଏ। ଛନ୍ଦ ପ୍ରାଚ୍ୟ କାବ୍ୟ ସାହିତ୍ୟର ଏକ ଅପରିହାର୍ଯ୍ୟ ବିଭବ। ଏହା କାବ୍ୟକୁ ଶ୍ରୁତି ମଧୁର କରିବା ସହିତ ପାଠକ ପ୍ରାଣରେ ଆମୋଦ ଉଦ୍ରେକ କରାଏ। ପାଠକ ଓ ଶ୍ରୋତା ଉଭୟ ଛନ୍ଦର ଲାଳିତ୍ୟରେ ବିମୁଗ୍ଧ ହୋଇ କାବ୍ୟର ଆସ୍ୱାଦନ କରିଥାନ୍ତି। କାବ୍ୟଶାସ୍ତ୍ରରେ ବ୍ୟବହୃତ ଏହି ଛନ୍ଦ ସାଧାରଣତଃ ଦୁଇ ପ୍ରକାରର ଅଟେ, ଯଥା ମିତ୍ରାକ୍ଷର ଛନ୍ଦ, ଦୁଇରେ ଅମିତ୍ରାକ୍ଷର ଛନ୍ଦ। ଏବେ ଜାଣିବା ମିତ୍ରାକ୍ଷର ଛନ୍ଦ କ'ଣ। ମିତ୍ରାକ୍ଷର ଛନ୍ଦକୁ ବ୍ୟାକରଣ ପ୍ରଣେତାମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ପୂର୍ଣ୍ଣ ମିତ୍ରାକ୍ଷର ଓ ଅପୂର୍ଣ୍ଣ ମିତ୍ରାକ୍ଷର। ଯେଉଁଠାରେ ପାଦର ଅନ୍ତ୍ୟ ଅକ୍ଷର ଓ ତତ୍ ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ପାଦର ଅନ୍ତ୍ୟକ୍ଷର ଓ ତତ୍ ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ପାଦର ଅନ୍ତ୍ୟକ୍ଷର ତତ୍ ପୂର୍ବବର୍ତ୍ତୀ ସ୍ୱରର ମେଳ ଥାଏ, ସେଠାରେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହୁଏ। ଯଥା ଉଦାହରଣ ରହିଛି କ'ଣ କେମିତି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହାର ଲାଷ୍ଟରେ ରହିଛି ଇକା ଇକା ରହିଛି। ଏଠାରେ ପ୍ରଥମ ପାଦ ଇକା ସହିତ ପରବର୍ତ୍ତୀ ପାଦର ଇକା ମେଳ ରହୁଅଛି, ତେଣୁ ଏହା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ହେଲା। କିନ୍ତୁ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ଅନ୍ତ୍ୟ ଅକ୍ଷରର ମେଳ ଥାଏ। ଯଥା କଳଙ୍କହି ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡଳ। ଏଠି ରହିଛି ରଞ୍ଜନ ନ ମଙ୍ଗଳ ନ, ଏଟା ପ୍ରଣୟ ବଲ୍ଲରୀରୁ ଆସିଅଛି। ଅମିତ୍ରାକ୍ଷର ଛନ୍ଦ କ'ଣ ରହିଛି? ଅମିତ୍ରାକ୍ଷର ଛନ୍ଦର ଅନ୍ତ୍ୟାକ୍ଷର ମଧ୍ୟରେ ଆଦୌ ମେଳ ନଥାଏ। କବିବର ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟ ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏହି କାବ୍ୟରୁ ଏହାର ଦୃଷ୍ଟାନ୍ତ ଦିଆଯାଇପାରେ। ଯଥା ଧନ୍ୟ ସେହି ଅତୀନ୍ଦ୍ରିୟ ଋଷି ବୃନ୍ଦ ଭବେ ବିଷୟ ବିମୁଖ ହୋଇ ସାଧନ୍ତି ଯେ ସଦା। ସୁଖ ବୃଦ୍ଧି ତୃଷ୍ଣା କ୍ଷୟ ତୃଷ୍ଣା କ୍ଷୟ ପୁଣି ସୀମାତୀତ ସୁଖରାଜ୍ୟ ବିହରନ୍ତି ମୁଦେ। ନିରଦ୍ବେଗେ ରହନ୍ତି ସେ କାଳକୁ ଅନାଇ ଏ ଜୀବ ନୁହଇ ସ୍ଥିର ସ୍ଥିରଟି ମରଣ। ଏହା ମହାଯାତ୍ରାରୁ ଆସିଅଛି। ମିତ୍ରାକ୍ଷର ଛନ୍ଦ ଅନେକ ପ୍ରକାର ରାଗକୁ ଉପଜୀବ୍ୟ କରି ବଳିଷ୍ଠ। ଏହି ରାଗଗୁଡ଼ିକର ବର୍ଣ୍ଣ ବା ଅକ୍ଷର ସଂଖ୍ୟା ଓ ଯତିପାତ ସ୍ଥାନ ତଥା ପାଦ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ। କବିତା ବା କାବ୍ୟ ପାଠ କଲାବେଳେ ମଝିରେ ମଝିରେ ପାଠକକୁ ବିଶ୍ରାମ ନେବାକୁ ପଡ଼ିଥାଏ। ସେହି ବିଶ୍ରାମ ସ୍ଥାନମାନଙ୍କରେ ଯତିପାତ ଲାଗେ ବୋଲି ବ୍ୟାକରଣବିତ୍ମାନେ କହିଛନ୍ତି। କେଉଁ ରାଗର କବିତା ପାଠ କଲେ କେଉଁ ସ୍ଥାନମାନଙ୍କରେ ଯତିପାତ ହୁଏ, ତାହା ପୂର୍ବରୁ ସ୍ଥିରୀକୃତ ହୋଇଅଛି। ମାତ୍ର ପଠନର ସୁବିଧାକୁ ନେଇ କେତେକ ସ୍ଥଳରେ ଯତିପାତର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଓଡ଼ିଆ କାବ୍ୟ ସାହିତ୍ୟରେ ବହୁଳ ବ୍ୟବହୃତ ମାତ୍ର କେତୋଟି ଛନ୍ଦରେ ଉଦାହରଣ ଓ ଲକ୍ଷଣ ପ୍ରସଙ୍ଗକ୍ରମେ ଏଠାରେ ଆଲୋଚନା କରାଯାଇପାରେ। କ'ଣ ରହିଛି ଆଲୋଚନାରେ? ଫାଷ୍ଟ ରହିଛି ଆଷାଢ଼ ଶୁକ୍ଳ। ଏଥିରେ ପ୍ରତ୍ୟେକ ପଦର 6 ଗୋଟି ପାଦ ଥାଏ। ପଞ୍ଚମ ପାଦରେ 6ଟି ଓ ଅନ୍ୟ ସମସ୍ତ ପାଦରେ 11 ଗୋଟି ଲେଖାଏଁ ଅକ୍ଷର ଥାଏ। ଏହାର ପଞ୍ଚମ ପାଦର ଶେଷ ଅକ୍ଷର ତଥା ଅନ୍ୟ ସମସ୍ତ ପାଦରେ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଥାଏ। ଯଥା କାହାରି ବଦନେ ନାହିଁ ପ୍ରସନ୍ନ, କାହାରି ନାହିଁ ବିଷୟ ଦର୍ଶନ, କହିବାକୁ ଶକ୍ୟ ନାହିଁ କାହାର, କାହିଁକି ଥିବ ଆହାର ବିହାର, କେବଳ ବିରସ କରିଛି ସବୁ ହୃଦୟରେ ବାସ। ଏହା ଆସିଛି ରସକଲ୍ଲୋଳରୁ। ନେକ୍ସଟ ଦେଖିବା କ'ଣ ରହିଛି କଳହଂସ କେଦାର।
ଏହାର ଚାରି ପାଦରେ ଏକ ପଦ ହୁଏ ଓ ପ୍ରତ୍ୟେକ ପାଦ 12 ଅକ୍ଷର ବିଶିଷ୍ଟ ଅଟେ। ପ୍ରତ୍ୟେକ ପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଦ୍ୱିତୀୟ ଓ ଚତୁର୍ଥ ପାଦର ଶେଷରେ ଯେ ଅକ୍ଷର ଯୋଗ କରି ଏହାକୁ ପଠନ କଲେ ଏହା ଶ୍ରୁତିମଧୁର ହୁଏ। ନବୀନ ଯୁବାଜନ ସମ ପ୍ରଫୁଲ୍ଲ ଦିଶୁଥିଲେ ଦ୍ରୁମ କେଡ଼େ ମଞ୍ଜୁଳ। ଏବେ କିମ୍ପାଇଁ ତେଜି ସେ ଦିବା ଦେହ ଏ ଦୀନହୀନ ବେଶେ କରୁଛି ସ୍ନେହ। ନେକ୍ସଟ ରହିଛି କ'ଣ? କାମୋଦି। କାମୋଦି ଛନ୍ଦର ପ୍ରତ୍ୟେକ ପଦରେ 6 ଗୋଟି ପାଦ ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 23ଟି, ତୃତୀୟ ପାଦରେ 4ଟି ଓ ଚତୁର୍ଥ ଓ ପଞ୍ଚମ ପାଦରେ 9ଟି ଏବଂ ଷଷ୍ଠ ପାଦରେ 23ଟି ଅକ୍ଷର ଥାଏ। ଏହାର ପ୍ରଥମ ଓ ଦ୍ୱିତୀୟ ପାଦର ସପ୍ତମ, ଚତୁର୍ଦ୍ଦଶ, ସପ୍ତଦଶ ଓ ଶେଷ ଅକ୍ଷର ଉପରେ, ତୃତୀୟ ପାଦର ଶେଷ ଅକ୍ଷର ଉପରେ ଚତୁର୍ଥ ଓ ପଞ୍ଚମ ପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦ୍ୱିତୀୟ ଓ ଷଷ୍ଠ ପାଦର ଅନ୍ତରେ ଯେ କିମ୍ବା ହେ ପ୍ରଭୃତି ଅକ୍ଷର ଯୋଗ ହୋଇଥାଏ। ଯଥା କ'ଣ? ସୁଧୀରେ ଘେନ ଧୀରେ ଛନ୍ଦ କଳା ନିଧିରେ ତୁଳ ସୁସ୍ୱାଦୁ ସୁଧା ଦାୟୀ। ସ୍ପର୍ଶେ ଆହ୍ଲାଦ କର ଜୀବ ତାପ ନିକର ଆନନ୍ଦାବଧି ବର୍ଦ୍ଧନ ହୋଇ ହେ। ଧୀର ଜନେ ହୃଦ କୁମୁଦ ମୁଦ ହେବ ତମସ କୁଳ କ୍ଷୟ ଯିବ। ରାଧାକୃଷ୍ଣ ନୂତନ ମିଳନ ସୁଯତନ ଶ୍ରବଣେ ସୁଗତି ଲଭିବ ହେ। ଏହା ଆସିଛି ବିଦଗ୍ଧ ଚିନ୍ତାମଣିରୁ। ନେକ୍ସଟ ଦେଖିବା ଚୋଖୀ। ଚୋଖୀର ପ୍ରତିଟି ପଦ ଚାରିଗୋଟି ପାଦ ବିଶିଷ୍ଟ। ପ୍ରଥମ ଦ୍ୱିତୀୟ ପାଦ 29, ତୃତୀୟ ପାଦ 9, ଚତୁର୍ଥ ପାଦ 13ଟି ଅକ୍ଷରକୁ ନେଇ ଏହା ରଚିତ। ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଅଷ୍ଟମ, 14, 16, 20, 24 ଏବଂ 29 ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ନବମ ଅକ୍ଷର ଉପରେ ଯଥା ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଯଥା କ'ଣ ରହିଛି? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏହା କେଉଁଠୁ ଆସିଅଛି? ତପସ୍ୱିନୀରୁ ଆସିଅଛି। ନେକ୍ସଟ ଦେଖିବା ଦାଣ୍ଡି। ଏଥିରେ ଦୁଇ ପାଦରେ ଏକ ପଦ ହୁଏ, ମାତ୍ର କୌଣସି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ। ଗାୟକ ଗାଇଲା ବେଳେ ନିଜର ସୁବିଧା ଅନୁସାରେ ଯତିପାତର ସ୍ଥାନ ସ୍ଥିର କରିଥାଏ। କବି ସାରଳା ଦାସଙ୍କ ମହାଭାରତ ଓ ବଳରାମ ଦାସଙ୍କ ରାମାୟଣ ଏହି ଦାଣ୍ଡି ବୃତ୍ତରେ ରଚିତ। ସରି, କ'ଣ ରହିଛି? ଜ୍ଞାନବନ୍ତ ସୁନ୍ଦରୀ ସେ ବିକଶଇ ବାଣୀ, ମପିକ ଚ୍ୟୁତବନ ଉପେକ୍ଷିବେ ଏହାର ବାକ୍ୟ ଶୁଣି। ଯେବଣ ପୁରୁଷକୁ ଏ ବିକଶିବ ବାକ୍ୟ, ଶରୀରକେ ଧରିବ ହୋଇବ ଆଶକ୍ୟ। କେଉଁଠୁ ଆସିଅଛି? ଆଦିପର୍ବ ସାରଳା ମହାଭାରତରୁ। ନେକ୍ସଟ ଦେଖିବା କ'ଣ ରହିଛି? ବଙ୍ଗଳାଶ୍ରୀ। ଏଥିରେ ପଦରେ ଦୁଇଟି ପାଦ ଥାଏ। ପ୍ରତିପାଦ 20 ଅକ୍ଷର ବିଶିଷ୍ଟ। ଏହାର ପ୍ରତିପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଯଥା ବିମ୍ବାଧରୀଙ୍କର ଚମ୍ପକ ଅଙ୍ଗୁଳି କମ୍ପନେ ମଧୁ ଝଙ୍କାର, ଉପୁଜିବା ଆସେ କେନ୍ଦୁଝରେ ଗଢ଼ା ହେଉଅଛି ଲୌହ ତାର। ଆସିଛି ପାର୍ବତୀରୁ। ନେକ୍ସଟ ଦେଖିବା ନଟବାଣୀ। ନଟବାଣୀ କ'ଣ? ଏହାକୁ କେତେକ ବିଭାଷ କେଦାର ବୋଲି କହନ୍ତି। ଏହାର ପ୍ରତିପଦ ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦରେ 12ଟି ଲେଖାଏଁ ଅକ୍ଷର ଥାଏ। ଏହାର ଷଷ୍ଠ ଓ ଶେଷ ଅକ୍ଷର ଉପରେ ସାଧାରଣତଃ ଯତିପାତ ହୁଏ। ଯଥା କ'ଣ ରହିଛି? କୁସୁମ ପରଶ ଯେ ନପାରେ ସହି, ଆଜ ସେ ଭ୍ରମଇ କଣ୍ଟକିତ ମହୀ। ଏହା ନନ୍ଦିକେଶ୍ୱରୀରୁ ଆସିଅଛି। ନେକ୍ସଟ ଦେଖିବା ଗୁଜରୀ। ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦରେ 9ଟି ଅକ୍ଷର ଥାଏ। ସାଧାରଣ ଭାବେ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। କେତେକ ବ୍ୟାକରଣ ପ୍ରଣେତା ଏହାକୁ ଭାଗବତ ବାଣୀ ବୋଲି ନାମିତ କରିଛନ୍ତି। କ'ଣ ରହିଛି? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏହା ଭାଗବତରୁ ଆସିଅଛି। ନେକ୍ସଟ ଦେଖିବା ରସକୁଲ୍ୟା। ଏଥିରେ ପ୍ରତ୍ୟେକ ପଦରେ 6ଟି ପାଦ ରହିଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 11।
ଏହି ଚାରି ପାଦର ପ୍ରତ୍ୟେକରେ ଷଷ୍ଠ ଓ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ। ପଞ୍ଚମ ପାଦରେ 8ଟି ଅକ୍ଷର ଥାଏ। ଏହାର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ଏହାର ଷଷ୍ଠ ପାଦଟି 20 ଅକ୍ଷର ବିଶିଷ୍ଟ। ଏଥିରେ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରୁ ଏହାର ଏକ ଦୃଷ୍ଟାନ୍ତ ଦିଆଯାଇପାରେ। କ'ଣ ରହିଛି ଦୃଷ୍ଟାନ୍ତଟି? ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ବୋଲି ଦେଲେ କଉଶିକ ଯେ, ବୋଲି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ଏହା ବୈଦେହୀଶ ବିଳାସରୁ ଆସିଅଛି। ନେକ୍ସଟ ହେଉଛି ଚକ୍ରକେଳି। ଏହି ଛନ୍ଦର ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦ 11 ଅକ୍ଷର ବିଶିଷ୍ଟ। ଏହାର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ଯଥା, ସୁଜ୍ଞଜନଙ୍କ ମୁଖରୁ ଶୁଣିଲି କୃଷ୍ଣ ଭଜିଲେ ତରନ୍ତି ଜିଣିଲା। ଏହା ଆସିଛି ମଥୁରା ମଙ୍ଗଳରୁ। ନେକ୍ସଟ ଦେଖିବା ରାମକେରି। ଏହା ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦରେ 16 ଅକ୍ଷର ଥାଏ। ସାଧାରଣତଃ ପାଦର ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଯଥା, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ଏହା ଚନ୍ଦ୍ରଭାଗାରୁ ଆସିଅଛି। ତ ଅମିତ୍ରାକ୍ଷର ଛନ୍ଦ କ'ଣ? ଅମିତ୍ରାକ୍ଷର ଛନ୍ଦ ସାଧାରଣତଃ ଚତୁର୍ଦ୍ଦଶପଦୀ ଛନ୍ଦ ଭାବରେ ପରିଚିତ। ଇଂରାଜୀର ବ୍ଲାଙ୍କ ଭର୍ସ ଦ୍ୱାରା ଏହା ଅନୁପ୍ରାଣିତ। ଅମିତ୍ରାକ୍ଷର ଛନ୍ଦ ମିତ୍ରାକ୍ଷର ଛନ୍ଦଠାରୁ ସମ୍ପୂର୍ଣ୍ଣ ବ୍ୟତିକ୍ରମ। ମିତ୍ରାକ୍ଷର ଛନ୍ଦରେ ଯେଭଳି କେତେକ ପାଦର ସମ୍ମିଶ୍ରଣରେ ଗୋଟିଏ ପଦ ହୁଏ, ଏଥିରେ ସେହିଭଳି ବ୍ୟବସ୍ଥା ନାହିଁ। ଏହାର ପ୍ରତ୍ୟେକ ପାଦର ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। କେତେକ ବ୍ୟାକରଣ ଗ୍ରନ୍ଥ ପ୍ରଣେତା ଏହାର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ ବୋଲି ମତବ୍ୟକ୍ତ କରିଛନ୍ତି। ଯଥା, କ୍ଷୁଣ୍ଣ ହେଲେ ବୀରମଣି ବିସ୍ମୟ ବିଷାଦେ, ବୀର୍ଯ୍ୟପୁଷ୍ଟ ଆର୍ଯ୍ୟପଣ ଫିଙ୍ଗି ପୃଷ୍ଠଦେଶେ। ଆର୍ଯ୍ୟବୀରେ ଭୀରମତି କଲି ଉତ୍ପୀଡ଼ନେ, ଭୀରୁଚିତ କର୍ଣ୍ଣେ ଚିତ୍ରରଣ ବିଭୀଷିକା। ଏହା ମହାଯାତ୍ରାରୁ ଆସିଅଛି। ଅମିତ୍ରାକ୍ଷର ଛନ୍ଦ ରୂପେ ବିଭିନ୍ନ ଭାବରେ ଗୁରୁ ଲଘୁ, ଉଚ୍ଚ ନୀଚ, ସ୍ଫୀତ ସଂକୁଚିତ, ଲଳିତ ସ୍ୱର ସମାବେଶରେ ନିତ୍ୟ ନୂତନ। ରାଧାନାଥ ରାୟଙ୍କ ମତରେ ଏହି ଛନ୍ଦ ଗୋଟିଏ ଯୌଗିକ ବାକ୍ୟ। ଏଥିରେ ଅନେକ ଜଟିଳ ବାକ୍ୟ ଥିବ ଓ ସେସବୁ ସଂଯୋଜକ ଅବ୍ୟୟ ଦ୍ୱାରା ଯୁକ୍ତ କରାଯାଇଥିବ। ଏହି ଛନ୍ଦ ବୀରରସ ଛନ୍ଦ ଭାବରେ ପରିଚିତ। ଏଠି ସରିଯାଇଛି ଛନ୍ଦର ସଂଜ୍ଞା ଓ ପ୍ରକାରଭେଦ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।